ରାଜ୍ୟ ବିଜେପି ଏବେ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ନିଜେ 6 ମାସ ହେବ ସରକାରକୁ ଆସିବା ପରେ ମଧ୍ୟ ନିଜେ ଯେଉଁଭଳି ଭାବେ କାର୍ଯ୍ୟ କରୁଛି, ଲୋକମାନେ ତାକୁ ଦୃଢ଼ ନିନ୍ଦା କରୁଛନ୍ତି। ତୃଣମୂଳ ସ୍ତରରେ ବିଜେପିର ଭୋଟ ବ୍ୟାଙ୍କ କମୁଛି। ତୃଣମୂଳ ସ୍ତରରେ ଲୋକମାନେ ଆଜି ପଶ୍ଚାତାପ କରୁଛନ୍ତି କି କାହିଁକି ସେମାନେ ବିଜେପିକୁ ଭୋଟ ଦେଲେ, ସରକାରକୁ ଆଣିଲେ। କାହିଁକି ନା 7 ମାସ ହେଇଯିବ ବିଜେପି ସରକାରକୁ ଆସିଲାଣି, କିନ୍ତୁ ଲୋକମାନଙ୍କ ପାଇଁ କିଛି ମଧ୍ୟ ଗୋଟେ କାର୍ଯ୍ୟ କରିନାହିଁ। ଯେଉଁ ପ୍ରତିଶ୍ରୁତି ଦେଇଥିଲା ତା ପ୍ରତାରଣାରେ ପରିଣତ ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ନିଜ ଭୁଲ, ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ବିରୋଧୀ ଦଳ ନେତା ତଥା ସାରା ଭାରତର ସବୁଠୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ଯିଏ ଅନେକ ଥର ଆୱାର୍ଡ଼ ମଧ୍ୟ ପାଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ସେ ଯେଉଁଭଳି ଭାବେ ବିକୃତ କରି ତାଙ୍କ ଫଟୋକୁ ବିଜେପିର IT cell social ମିଡ଼ିଆରେ ଭାଇରାଲ କରୁଛି, ତାପରେ ଏହା ଉପରେ ଅନେକ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ବିଜେପିର ଏଭଳି ଘୃଣ୍ୟ କାମକୁ ସମସ୍ତେ ଦୃଢ଼ ଭାବେ ନିନ୍ଦା କରୁଛନ୍ତି। ପରସ୍ପରକୁ ସମାଲୋଚନା କରିବା କିଛି ଭୁଲ ନୁହଁ, କିନ୍ତୁ ସମାଲୋଚନା କରିବାର ଗୋଟେ ତରିକା ଥାଏ, ଗୋଟେ ସୀମା ଥାଏ। ହେଲେ ଏସବୁ ସୀମାକୁ ଦଳି ମକଚି ନଷ୍ଟ କରିଦେଇଛି ରାଜ୍ୟ ବିଜେପି। ତେବେ କ'ଣ ସେ ଘଟଣା? କାହିଁକି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ଫଟୋକୁ ଆଳୁ ଆକୃତି କରି ବିକୃତ ଭାବେ ଫଟୋ ସେୟାର କଲା ବିଜେପି? ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଦେଶର ସାମ୍ପ୍ରତିକ ରାଜନୀତିରେ ସବୁଠାରୁ ଭଦ୍ର ଓ ଶାଳୀନ ରାଜନେତା ଭାବରେ ନବୀନ ପଟ୍ଟନାୟକଙ୍କ ସ୍ଥାନ ସବୁଠୁ ଉର୍ଦ୍ଧ୍ୱରେ। କାହାକୁ ସମାଲୋଚନା ତ ଦୂରର କଥା, କାହା ପ୍ରତି ସେ କଟୁ ଶବ୍ଦ ପ୍ରୟୋଗ କରିବାର ଦୃଷ୍ଟାନ୍ତ କରନ୍ତି ନାହିଁ। ମାତ୍ର ରାଜନୀତିରେ ସର୍ବଦା ନୀଚ ମାନସିକତା ପୋଷଣ କରୁଥିବା ଓଡ଼ିଶାର ବିଜେପି ନେତାମାନେ ଯେପରି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିକୃତ ଓ କୁତ୍ସିତ ଫଟୋ ପୋଷ୍ଟ କରିଛନ୍ତି, ସେଥିରୁ ବିଜେପି ରାଜନୀତିର ସଂଜ୍ଞା ଓ ସୌଜନ୍ୟକୁ ଦଳି ମକଚି ଦେଇଥିବା ଅନୁଭବ ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ସମାଲୋଚନା କରିବାକୁ ଯାଇ ଅତ୍ୟନ୍ତ ଅରୁଚିକର ଭାବରେ ନବୀନଙ୍କ ବିକୃତ ଫଟୋ ପୋଷ୍ଟ କରିଛନ୍ତି। ରାଜ୍ୟରେ ସୃଷ୍ଟି ହୋଇଥିବା ଆଳୁ ସଙ୍କଟର ସମାଧାନରେ ବିଜେପି ସରକାର ବିଫଳ ହୋଇଥିବା ବେଳେ ଏଥିପାଇଁ ଅରୁଚିକର ଓ କୁତ୍ସିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯାଇଛି। ରାଜନୀତିରେ ଆରୋପ ପ୍ରତ୍ୟାରୋପ ଏକ ସାଧାରଣ ଘଟଣା ଓ ମର୍ଯ୍ୟାଦାଜନକ ଭାବରେ ସମାଲୋଚନା ରାଜନୀତିର ସୌନ୍ଦର୍ଯ୍ୟକୁ ପରିପୁଷ୍ଟିତ କରିଥାଏ। ମାତ୍ର ବିଜେପି ଯେପରି ସୌଜନ୍ୟତାର ସବୁ ସୀମା ଅତିକ୍ରମ କରିଛି, ତାହାକୁ ନେଇ ରାଜ୍ୟ ସାରା ସୃଷ୍ଟି ହୋଇଛି ଆଲୋଡ଼ନ। ସାମାଜିକ ଗଣମାଧ୍ୟମରେ ଏଥିପାଇଁ ବିଜେପି ୟୁଜରମାନଙ୍କର କଟୁ ସମାଲୋଚନାର ଶିକାର ହୋଇଛନ୍ତି। ବିଜେଡିର ସମସ୍ତ 7 ଜଣ ସାଂସଦ ଏଥିପାଇଁ ମଧ୍ୟ କଡ଼ା ଭାଷାରେ ବିଜେପିକୁ ସମାଲୋଚନା କରିଛନ୍ତି। ଦଳ ମତ ନିର୍ବିଶେଷରେ ଅନ୍ୟ ରାଜନୈତିକ ଦଳର ରାଜନେତା ମଧ୍ୟ ବିଜେପିର କାର୍ଯ୍ୟକୁ ନିନ୍ଦା କରିଛନ୍ତି। ନବୀନଙ୍କ ବିକୃତ ଫଟୋ ପ୍ରସାରଣକୁ ନେଇ ବିଜେଡି ସାଂସଦମାନେ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି। ସାଂସଦ ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ, ମୁନା ଖାଁ, ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି ପ୍ରମୁଖ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ଟ୍ୟାଗ୍ କରି ରାଜ୍ୟ ବିଜେପିର ହୀନ ମାନସିକତାକୁ ସମାଲୋଚନା କରିଛନ୍ତି। ଗତ ନିର୍ବାଚନରେ ଓଡ଼ିଶାରେ ବିଜେପି ଠାରୁ ବିଜେଡି ଅଧିକ ଭୋଟ ପାଇଛି। ମାତ୍ର ଆସନ ଗଣିତରେ ବିଜେପି ସରକାର ଗଠନ କରିବା ପରେ ଅହଙ୍କାରୀ ମନୋଭାବ ପୋଷଣ କରିବାକୁ ବିଜେଡି ସାଂସଦମାନେ ନିନ୍ଦା କରିଛନ୍ତି। ନିଜ ବିଫଳତାକୁ ଲୁଚାଇବା ପାଇଁ ବିଜେପି ଯେଉଁ ଢଙ୍ଗରେ କାର୍ଯ୍ୟ କରିଛି, ତାହା କେବେ ବି ଭଦ୍ରୋଚିତ ବୋଲି କୁହାଯାଇପାରିବ ନାହିଁ। ଏପରି ଆଚରଣ ପାଇଁ ସାରା ଦେଶରେ ବିଜେପି ନିନ୍ଦିତ ହେଉଛି। ଏହା ସତ୍ତ୍ୱେ ବିଜେପି ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ନବୀନ ପଟ୍ଟନାୟକ ଯେପରି ଉଦାରତାର ପ୍ରଦର୍ଶନ କରିଥିଲେ, ତାହାକୁ ସାରା ଦେଶ ପ୍ରଶଂସା କରିଥିଲା। ଜାତୀୟ ଗଣମାଧ୍ୟମଗୁଡ଼ିକ ନବୀନଙ୍କ ଉଦାରତାକୁ ଭୁରି ଭୁରି ପ୍ରଶଂସା କରିବା ସହ ତାଙ୍କଠାରୁ ରାଜନୈତିକ ସୌଜନ୍ୟତାର ଅନ୍ୟ ରାଜନୈତିକ ଦଳଗୁଡ଼ିକ ଶିକ୍ଷା କରିବାର ଆବଶ୍ୟକତା ବୋଲି କହିଥିଲେ। ମାତ୍ର ଏହା ସତ୍ତ୍ୱେ ବିଜେପି ଏହି ସୌଜନ୍ୟତାର ଅର୍ଥ ବୁଝିପାରିଲା ନାହିଁ। ବରିଷ୍ଠ ରାଜନେତା ସୁରେଶ ରାଉତରାୟ ବିଜେପିର IT ସେଲ୍ର ଏପରି କାର୍ଯ୍ୟକୁ କଟୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକ ହିମାଳୟ ସଦୃଶ। ବିଜେପି ଭୟରେ ନବୀନଙ୍କ କୁତ୍ସାରଟନା କରୁଛି। 6 ମାସ ମଧ୍ୟରେ ବିଜେପି ସରକାର କିଛି କରିପାରିନାହିଁ, ତେଣୁ ଭୟଭୀତ ହୋଇ ଅରୁଚିକର ଭାବରେ ନବୀନଙ୍କୁ ସମାଲୋଚନା କରୁଛନ୍ତି ବୋଲି ସୁରେଶ କହିଛନ୍ତି। ସେପରି ବିଜେଡି ସାଂସଦ ମାନସ ମଙ୍ଗରାଜ କଠୋର ଶବ୍ଦରେ ବିଜେପିର ଏପରି କାର୍ଯ୍ୟକୁ ନିନ୍ଦା କରୁଛନ୍ତି। ସେ କହିଛନ୍ତି ଯେ ନବୀନଙ୍କ ପରି ଉତ୍ତୁଙ୍ଗ ରାଷ୍ଟ୍ରନାୟକଙ୍କ ପ୍ରତି ବିଜେପିର ଏପରି ନିମ୍ନ ରୁଚିର ସମାଲୋଚନା କେବେ ବି ରାଜ୍ୟବାସୀ ଗ୍ରହଣ କରିବେ ନାହିଁ। ଗଣତନ୍ତ୍ର ସମାଲୋଚନାର ଏକ ସାଧାରଣ କଥା, ମାତ୍ର ଏହା ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ତେବେ ଏଭଳି ବିଜେପିର IT ସେଲ୍ର ଏଭଳି କାର୍ଯ୍ୟକୁ ସମସ୍ତେ ନିନ୍ଦା କରୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।